ନାନୋରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି, ଆଉ ତାଙ୍କ ସହିତ ଗଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ କୃଷି ମନ୍ତ୍ରୀ ସୁରେଶ ପୂଜାରୀ। ଉପମୁଖ୍ୟମନ୍ତ୍ରୀ ନାନୋ ଚଲାଉଥିବା ବେଳେ ଆଗ ସିଟ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ, ଆଉ ପଛ ସିଟ୍ରେ ଥିଲେ କୃଷିମନ୍ତ୍ରୀ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କୃଷି ଓଡ଼ିଶା କାର୍ଯ୍ୟକ୍ରମରେ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝି ନାନୋ କାରରେ ବସି ବରମୁଣ୍ଡା ପଡ଼ିଆରୁ ଲୋକସେବା ଭବନ ଯାଇଛନ୍ତି। ତେବେ ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀ ନାନୋ କାରରେ ବସି ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ତେବେ କାରକେଡ୍ ଛାଡ଼ି ମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିରେ ଯିବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ କାର୍ଯ୍ୟ ସାରି ମୁଖ୍ୟମନ୍ତ୍ରୀ ସଚିବାଳୟ ଯିବାକୁ ବାହାରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ତାଙ୍କୁ ନାନୋ କାରରେ ଯିବା ପାଇଁ କହିଥିଲେ। ଆଉ ଉପମୁଖ୍ୟମନ୍ତ୍ରୀଙ୍କ କଥା ରଖି ପ୍ରୋଟୋକଲ ଭାଙ୍ଗିବା ସହ ନାନୋ କାରରେ ବସି ଲୋକସେବା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମଧ୍ୟ ବୁକ୍ ହୋଇଥିବା ସ୍ୱତନ୍ତ୍ର ଫ୍ଲାଇଟକୁ ବାତିଲ କରି ସାଧାରଣ ଲୋକଙ୍କ ଭଳି ବିମାନରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, Anika.